କରୋନା ମହାମାରୀ ସାରା ଭାରତରେ ତାଣ୍ଡବ ରଚାଇଥିବା ବେଳେ ସାରା ଭାରତରେ ରକ୍ତର ଅଭାବ ବଢ଼ିବାରେ ଲାଗିଛି। ଏହି ରକ୍ତର ଅଭାବ ତୁଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କନ୍ଦନୟାଗଡ଼ ସ୍ଥିତ କଳିଙ୍ଗ ଭାରତୀ ବିଦ୍ୟାନିକେତନର ଚେୟାରମ୍ୟାନ ବୀରେନ୍ଦ୍ର କୁମାର ସାହୁ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏଠାରେ ମୁଖ୍ୟ ଅତିଥି ଭାବେ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟର ଅଧ୍ୟକ୍ଷ ସୀତାଂଶୁ ଭୂଷଣ ନନ୍ଦ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବିନାୟକ ଭୂଷଣ ମିଶ୍ର, ଅଶୋକ ନନ୍ଦ, ବିପିନ ବିହାରୀ ନାୟକ, ଜିତେନ୍ଦ୍ର କୁମାର ସାହୁ, ସମାଜସେବୀ ସତ୍ୟବ୍ରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ ଓ ଏଥିରେ ସହଯୋଗ କରିଥିଲେ ଓଡ଼ିଶା ବ୍ରାହ୍ମଣ ସମିତିର ଅଧ୍ୟକ୍ଷ ପଣ୍ଡିତ ବାସୁଦେବ ମହାପାତ୍ର, ବୀରେନ୍ଦ୍ର କୁମାର ସାହୁ, ଧୀରେନ୍ଦ୍ର କୁମାର ଦାସ, ବାଳକୃଷ୍ଣ ଷଡ଼ଙ୍ଗୀ ଓ ସଭାପତି ରଞ୍ଜନ କୁମାର ମହାପାତ୍ର ଏଥିରେ ଧନ୍ୟବାଦ ଅର୍ପଣ କରିଥିଲେ ଓ ଏହି ଶିବିରରେ ମୋଟ 50 ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା।
ରକ୍ତଦାନ ଏକ ମହତ ଦାନ, ଆଉ ଏଇ ରକ୍ତଦାନ ଶିବିରକୁ ଆମେ ସହଯୋଗ କରିବା ପାଇଁ ଆସିଛୁ।
ସ୍କୁଲରେ ଆପଣ ରକ୍ତଦାନ ଶିବିର ହେଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନରେ ଆମେ ସାହାଯ୍ୟ କରିବାକୁ ଆସିଛୁ।
ରକ୍ତଦାନ।
ଆଜ୍ଞା, ରକ୍ତଦାନ ହେଉଛି ଗୋଟେ ମହାନ କାର୍ଯ୍ୟ। ବୁନ୍ଦିଏ ରକ୍ତରେ ଅନ୍ୟର ଏକ ଅମୂଲ୍ୟ ଜୀବନ ବଞ୍ଚେଇ ଦେଇପାରେ। ବର୍ତ୍ତମାନ ଯୁଗରେ ବା ବର୍ତ୍ତମାନ ସମାଜରେ ରକ୍ତର ଅଭାବ ଏତେ ହେଲାଣି ଯେ ପ୍ରତିବର୍ଷ ଆମେ ରକ୍ତ ଦେଇ ମଧ୍ୟ ବେଳେବେଳେ ରକ୍ତଦାନ ଶିବିରକୁ ଆମେ ମେଡ଼ିକାଲକୁ ଗଲେ ରକ୍ତର ଅଭାବ ଏବେ ହେଉଛି। ତେଣୁ ଆମେ ଆମ ସାର୍ଙ୍କ ପ୍ରଚେଷ୍ଟା ଏବଂ ଆମମାନଙ୍କର ପ୍ରଚେଷ୍ଟା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଏବେ ଆଜି ପ୍ରାୟତଃ 50 55 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ, ଆଉ ଏଯାଏଁ 30 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇସାରିଲାଣି। ଆମେ ଆଶା ଅଛି ଆଜ୍ଞା, 60 ୟୁନିଟ୍ ବ୍ଲଡ଼ ଆଶା ଅଛି।
ସଂଗ୍ରହ ହେବ ବୋଲି ଆପଣ ଆଶା କରିଛନ୍ତି?
ଆଗରୁ ବହୁତ ଥର ଭାବିଥିଲୁ ଯେ କିଛି ସ୍ୱେଚ୍ଛାସେବକ କାମ କରିବା ପାଇଁ, କିନ୍ତୁ ହଠାତ୍ ଏମିତି ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧାରେ ବ୍ଲଡ଼ର ଆବଶ୍ୟକତା ପଡ଼ୁଛି, ଯାହାଫଳରେ କି ଦରକାର ସମୟରେ ବ୍ଲଡ଼ଟା ମିଳୁନାହିଁ। ତେଣୁ ଏଇ ଜାନୁଆରୀ 26ରେ ଆମେ ଚିନ୍ତା କଲୁ ଯେ ଏକ ବ୍ଲଡ଼ ଡୋନର୍ କାମ କରିବା ପାଇଁ ଏବଂ ଆଜି ସେଇ କାମଟିକୁ ଆମେ ପୂରଣ କରିଛୁ। ଆଜି ସାଧାରଣତଃ 32 ୟୁନିଟ୍ ରକ୍ତ ସଂଗ୍ରହ କରାସରିଲାଣି ଏବଂ ଆହୁରି ଆଶା ରଖିଛୁ 50 ୟୁନିଟ୍ ହେବା ପର୍ଯ୍ୟନ୍ତ।
କେତେ ୟୁନିଟ୍ ଆଶା ରଖିଛନ୍ତି, କେତେ ରହିବ?
50 ୟୁନିଟ୍ ପର୍ଯ୍ୟନ୍ତ ଆଶା ରଖିଛୁ। ବର୍ତ୍ତମାନ 32 ୟୁନିଟ୍ ସଂଗ୍ରହ ସରିଲାଣି।
ସାର୍, ଆପଣ ସ୍କୁଲର ସମସ୍ୟା ବିଷୟରେ ଆପଣ କ'ଣ କହିବେ?
ସ୍କୁଲ ତ ସମସ୍ୟା ବହୁତ। ଆମେ ଦୀର୍ଘ 10 ବର୍ଷ ହେଲା ସ୍କୁଲ କାମ ସରିଲାଣି, ସ୍କୁଲ ହେଲାଣି, ସିଓଆର୍ ପାଇଛୁ, କିନ୍ତୁ ସରକାରଙ୍କର କୌଣସି ଅନୁଦାନ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ସାଧାରଣତଃ ଭାବରେ ଅନ୍ୟ ବିଦ୍ୟାଳୟମାନଙ୍କର ଯେମିତି ସରକାରଙ୍କର ଦୃଷ୍ଟି ଆକର୍ଷଣ ରହୁଛି, ଆମେ ଚାହୁଁଛୁ ଆମ ସ୍କୁଲ ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ ରହିବା ଦରକାର। କାହିଁକି ପାଖରେ ଆମର ଖେଳ ପଡ଼ିଆ ନାହିଁ। କାହିଁକି ଥରେ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲା ଯେ ଜାଗା ନଥିବା ସ୍କୁଲମାନଙ୍କୁ ଜାଗା ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ପ୍ରାଇଭେଟ୍ ସ୍କୁଲ ପ୍ରତି କିଛି ନଜର ଦିଅନ୍ତୁ, କାରଣ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ଅଧିକରୁ ଅଧିକ ରେଜଲ୍ଟ ବି କରୁଛନ୍ତି ଏବଂ କିଛି ସମାଜସେବା କାମରେ ମଧ୍ୟ ନିୟୋଗ କରୁଛନ୍ତି। ତେଣୁ ଆମେ ସରକାର ନିବେଦନ କରୁଛୁ, ସେ ଏଇ ପ୍ରାଇଭେଟ୍ ସ୍କୁଲ ପ୍ରତି ଧ୍ୟାନ ଦେବେ ଏବଂ ସହଯୋଗ କରିବେ।
ସାର୍, ଏଠି କେତେ ପିଲା ଏଠି ରହୁଛନ୍ତି?
ବର୍ତ୍ତମାନ ଏବେ 150 ପିଲା ପଢ଼ୁଛନ୍ତି ଏବଂ ସେଥିମଧ୍ୟରୁ 22 ଜଣ ରାଜ୍ୟ ପୁରସ୍କାର ପାଇଁ ମଧ୍ୟ ପୁରସ୍କୃତ ପାଇଁ ନିର୍ବାଚନ ହୋଇଛନ୍ତି ଏବଂ ଏଥିରେ ସ୍କାଉଟ୍ ଗାଇଡ଼ରେ ମଧ୍ୟ ପିଲା ଯାଇ ବହୁତ ଆଡ଼େ ନାମ କମାଇଛନ୍ତି ଏବଂ ବିଦ୍ୟାରତ୍ନ ପୁରସ୍କାର ମଧ୍ୟ ପିଲା ପାଇଛନ୍ତି। ଏବଂ ଆଜିକା ଦିନରେ ଆମ ପିଲା ଅନ୍ୟ ଅଞ୍ଚଳକୁ ଯାଇକି ମଧ୍ୟ ନିଜ କୃତକାର୍ଯ୍ୟ ହୋଇପାରୁଛନ୍ତି।
ଉତ୍ସାହିତ କରିବା ଗାଁ ଗଣ୍ଡାରେ ସବୁ ଲୋକମାନଙ୍କର ଯେତେ ଯୁବ ପ୍ରତିଭାମାନେ ଅଛନ୍ତି, ସେମାନଙ୍କର ମନ ଭିତରେ ଯେଉଁ ରକ୍ତଦାନର ଭଳିଆ ଗୋଟେ ମହତ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏ ଯେଉଁ କାର୍ଯ୍ୟଟି କରିଛନ୍ତି, ତାହା ଯେ ଆମମାନଙ୍କ ପାଇଁ କେତେ ମଙ୍ଗଳକର, ତାହା ସେମାନେ ସମସ୍ତେ ଜାଣିଥିବେ। ରକ୍ତ ହେଉଛି ସମସ୍ତଙ୍କ ପାଇଁ ଜରୁରୀ। ବିନା ରକ୍ତରେ କୌଣସି ଶରୀର ଗଠନ ନାହିଁ। ତେଣୁ ରକ୍ତ ଦେବା ବା ରକ୍ତର ଆବଶ୍ୟକତା କେତେବେଳେ ଯେ କାହା ପାଇଁ କେତେବେଳେ ପଡ଼ିବ, ସେ କଥା କେହି କହିପାରିବେନି। ତେଣୁ ସଂରକ୍ଷିତ ଥିଲେ ଯେମିତି ଆମେ ଗୋଟେ ଜିନିଷକୁ ତା କାର୍ଯ୍ୟରେ ଲଗାଇ ପାରିବା, ସେଇଭଳିଆ ସେମିତି ରକ୍ତକୁ ବି ସଂରକ୍ଷିତ କରି ରଖିଲେ ତାହା ବି ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ପାଇଁ କାର୍ଯ୍ୟ ଦେଇପାରିବ। ରକ୍ତଦାନ ଏକ ମହତ ଦାନ।
ଆଜ୍ଞା, କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ କରିବେ ବୋଲି ଭାବୁଛନ୍ତି?
ଆଜି ବର୍ତ୍ତମାନ ତ ସମସ୍ତେ କହୁଛନ୍ତି 30 ୟୁନିଟ୍ ସରିଲାଣି, ତଥାପି ଆହୁରି ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ଆହୁରି ଆସିବେ, ଚେଷ୍ଟା ଚାଲିଛି। ସେ 30ଟା 60 ହେଇପାରେ, 70 ହେଇପାରେ, 50 ହେଇପାରେ, ଯାହା ବି ହେଇପାରେ। ତେଣୁ ନିଶ୍ଚିତ ରକ୍ତଦାନ ଯେ ଅଧିକା ହେବ, ଏହା ସମସ୍ତେ ଆଶା ବିଶ୍ୱାସ।
ପ୍ରଥମତଃ ଏଠି ମୋ ଝିଅ ପୁଅ ପାଠ ପଢ଼ୁଛନ୍ତି ଏବଂ ଏ ବିଦ୍ୟାଳୟ ସହିତ ମୋର ପୁରୁଣା ସମ୍ପର୍କ ଏବଂ ଏ ବିଦ୍ୟାଳୟ ଆଜି ଗୋଟେ ଯେଉଁ ନିଷ୍ପତ୍ତି ନେଇଛି, ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ରକ୍ତଦାନ ହେଉଛି ମହାପୁଣ୍ୟ। ସଂସାରରେ ଜଳଦାନ, ରକ୍ତଦାନ, କନ୍ୟାଦାନ ଭିତରେ ରକ୍ତଦାନ ହେଉଛି ସାର। ତେଣୁ ରକ୍ତଦାନ ଯେତେବେଳେ ବିଦ୍ୟାଳୟ ଆଜି ନିଷ୍ପତ୍ତି ନେଇଛି, ରକ୍ତଦାନ ଶିବିର କାର୍ଯ୍ୟ କରୁଛି, ଆଗ୍ରହ ସହିତ ମୁଁ ଏଠି ଆସି ସହଯୋଗ କରି ରକ୍ତଦାନ କରୁଛି।
ଆପଣ ପୁରା ସହଯୋଗ ଏଠି କରୁଛନ୍ତି?
ସମ୍ପୂର୍ଣ୍ଣ ସହଯୋଗ କରୁଛି ଏବଂ ଆମେ ଆଶା କରୁଛୁ ମଧ୍ୟ ବହୁତ ରକ୍ତ କଲେକ୍ସନ୍ ଏଠୁ ହେବ। ଆଉ 60% ପର୍ଯ୍ୟନ୍ତ ରକ୍ତ ଯିବ ବୋଲି ବର୍ତ୍ତମାନ 30% ପାଖରେ ରକ୍ତ ପଳେଇ ଆସିଲାଣି। ରକ୍ତ ଆହୁରି ଆମର ଲୋକମାନେ ଦେଉଛନ୍ତି, ଭାରି ଆଗ୍ରହ ସହିତ ଦେଉଛନ୍ତି।
ନାଇଁ, ଆମେ ଦେଖୁଛୁ ବର୍ତ୍ତମାନ ଓଡ଼ିଶାରେ ରକ୍ତର ସମସ୍ୟା ରହୁଛି। ଯେକୌଣସି ବ୍ଲଡ଼ ବ୍ୟାଙ୍କ ଗଲେ ରକ୍ତ ନାହିଁ ନାହିଁ ବୋଲି ଫେରାଉଛନ୍ତି। କିନ୍ତୁ ୟା ଭିତରେ କ'ଣ ରହୁଛି ତାହା ଆମେ କେହି ଜାଣିପାରୁନୁ। କିନ୍ତୁ ଯୁବ ସମାଜକୁ ଏକାଠି କରି, ସମସ୍ତ ଶିକ୍ଷା ସମାଜକୁ, ଯୁବ ସମାଜକୁ, କୃଷକମାନଙ୍କୁ ସମସ୍ତଙ୍କୁ ଏକାଠି କରି ଆମେ ଆଜି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ 8-10 ଦିନ ତଳେ ନିଷ୍ପତ୍ତି ନେଇଥିଲୁ। ଯାହା ହଉ, ଜାନୁଆରୀ 26 ଆଜିର ଦିନରେ ଆୟୋଜନ କରି, ଯେଉଁଟାକି ସମସ୍ତଙ୍କ ପାଇଁ ପ୍ରାଧାନ୍ୟ ରହିବ।
ଏଠି କେତେ ରକ୍ତ ୟୁନିଟ୍ ଆପଣ ସଂଗ୍ରହ କରିବେ ବୋଲି?
ବର୍ତ୍ତମାନ ସୁଦ୍ଧା 28-29 ଜଣ ସ୍ୱେଚ୍ଛାକୃତ ରକ୍ତ ଦେଇ ସାରିଲେଣି। ଆମେ ଆଶା କରୁଛୁ 50-55 ୟୁନିଟ୍ ଭିତରେ ରକ୍ତ ସଂଗ୍ରହ କରିପାରିବୁ।
ଦେଖନ୍ତୁ, ଯେଉଁ ଆମ ଯେଉଁ ଅର୍ଗାନାଇଜେସନ୍ କରାହେଇଛି ଦ ବଡ଼ନ୍ସ ଓଡ଼ିଶା, ବହୁତ ଆମର ଏପ୍ରିଲ 17 2019 ଆମ ସଂଗଠନ ଆରମ୍ଭ ହୋଇଛି। ସେବେଠୁ ପ୍ରତ୍ୟେକ ଗାଁ ଗହଳି ଆରମ୍ଭ କରି ଆମ କ୍ୟାମ୍ପ କରାହେଉଛି। ସେଥିପାଇଁ ଯେହେତୁ ଆମ ଗୁଣ୍ଡି ସାର୍ ଆମର ଆଗରୁ ଆମର ସମ୍ପର୍କ ଥିଲା, ତାଙ୍କୁ ମୁଁ କହିଲି ଗୋଟେ ସ୍ୱେଚ୍ଛା ରକ୍ତଦାନ ଶିବିର କରିବା ପାଇଁ। ସେଥିପାଇଁ ଆଜି ମୁଁ ଏଠି ଗୋଟେ କ୍ୟାମ୍ପ କରାହେଇଛି।
ଆଜ୍ଞା, କେତେ ଲୋକ ଏଠି ରକ୍ତଦାନ ଦେଲେ?
ପାଖାପାଖି ବର୍ତ୍ତମାନ 27-28 ୟୁନିଟ୍ କଲେକ୍ସନ୍ ହେଲାଣି। ଆମର ଆଶା ଅଛି ଆହୁରି 50 ୟୁନିଟ୍ ଆମ କଲେକ୍ସନ୍ ହେବ।
ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।